मां ठकुरानी का मंदिर उदघाटन समारोह मनाया गया। गंजम जिले के शेरगढ़ प्रखंड के धनतरन पंचायत के लांजियापाली गांव में मां ठकुरानी मंदिर का उद्घाटन समारोह चल रहा है। गांव के पश्चिमी भाग में और पाकेडी पहाड़ियों की सुंदरता के पास स्थित मां ठकुरानी बहुत करीब है। लांजियापाली गांव में प्रवेश द्वार आज उत्सव के दिन में बदल जाएगा। मीना बाजार, डोली और तरह तरह की दुकानें आज शाम के लिए तैयार की जा रही हैं।
ଲାଞ୍ଜିଆପଲ୍ଲୀ ଦେବରାଜ ସ୍ୱାଇଁ, ବ୍ଲକ ଶେରଗଡ଼, ପଞ୍ଚାୟତ ଧନତେର।
କ'ଣ କହିବେ? ଆପଣଙ୍କର ଯୋଉ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛି, କେତେ ଦିନ ବ୍ୟାପୀ ଆପଣଙ୍କର ମନ୍ଦିର ପ୍ରତିଷ୍ଠା ଚାଲିବ, କ'ଣ କ'ଣ ନୀତିକାନ୍ତି ରହିଛି ଯାହା ଟିକେ କହିବେ।
ହଁ, ଆମର ଗ୍ରାମର ପଶ୍ଚିମ ଦିଗରେ ମା ବହୁତ ଦିନ ହେଲା ଆବିର୍ଭାବ କରି ରହିଛନ୍ତି। ସେଥିରେ ଗୋଟେ ଆମର ଛୋଟିଆ ଦେଉଳଟି ଥିଲା, ମାଆଙ୍କ ସେଥିରେ ବାସ କରି ରହିଥିଲେ। ମାଆଙ୍କର କୃପା ହେଲା, ସେ କୃପାରେ ଏ ଆମ ଗ୍ରାମବାସୀଙ୍କର କୁ ଆକର୍ଷଣ କରି ଏ ଗାଁର ସମସ୍ତଙ୍କୁ ସହାନୁଭୂତି ଦେଇ ସମସ୍ତଙ୍କୁ ଆଗେଇ ଆଣି ମାଆଙ୍କର କୃପାରୁ ଆମେ ଲାଞ୍ଜିଆପଲ୍ଲୀ ଗ୍ରାମବାସୀ ବୃନ୍ଦ ସମସ୍ତେ ଦେହ ମନ ପ୍ରାଣ କରି ସମର୍ପଣ ଆଜି ମାଆଙ୍କର କାମରେ ଆଗେଇ ଯାଇଛୁ। ତେଣୁକରି ମା ମଧ୍ୟ ଏଇଠି ଆବିର୍ଭାବ ହେଇକରି ଅଛନ୍ତି। ଏ ସମସ୍ତଙ୍କୁ ମଧ୍ୟ ସହାନୁଭୂତି କରି ବହୁ ସଂଖ୍ୟାରେ ବହୁ ଆଡ଼ମ୍ବରରେ ଯୋଗଦାନ କରି ଆମ ଲାଞ୍ଜିଆପଲ୍ଲୀରେ ବହୁତ ସଂଖ୍ୟାରେ ଯୋଗଦାନ କରି ସବୁ ଏଇଠି ଅଛନ୍ତି। ଆଉ ଆମର ଏଇଠି 6 ଦିନ ଧରି ଯେଉଁ ଯଜ୍ଞ ଆରମ୍ଭ ହୋଇଛି, ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ, ଏ ଯେଉଁ ସବୁଯାକ ରହିଛି, ଏଥିରେ ମାଆଙ୍କର କୃପା ହିଁ ସବୁଠୁ ଆକର୍ଷଣୀୟ। ମାଆଙ୍କର କୃପାରେ ଆଜି ଆମର ସବୁଯାକ ବହୁ ଆଡ଼ମ୍ବର ସହରେ ଚାଲିଛି। ଆହୁରି ମାଆଙ୍କର ବହୁତ ଦିନ ମଧ୍ୟ ସମସ୍ତଙ୍କୁ ଗ୍ରାମର ସମସ୍ତଙ୍କୁ ମଧ୍ୟ ଆଡ଼ ଆଖିରେ ଅନେଇ 33 କୋଟି ଦେବଦେବତାଙ୍କୁ ଏ ଗାଁବାସୀ ସମସ୍ତେ ଧ୍ୟାନ କରି ସମସ୍ତେ ରହିଛନ୍ତି। ଏ ମନ୍ଦିରରେ ସମସ୍ତେ ଆମେ ଯେଉଁ କାଳସୀ ସ୍ୱରୂପରେ ରହିଛୁ, 14 ଜଣ ମଧ୍ୟ କାଳସୀ ଦେହ ମନ ପ୍ରାଣ ଦେଇକିରି ଆମର ଆଶ୍ୱିନ ମାସରେ ପର୍ବ ହେଉଛି। ସେ ପର୍ବରେ ମଧ୍ୟ ଆମେ ସମସ୍ତେ ଯୋଗଦାନ କରି ଏ ଗାଁରେ ଗୋଟେ ଯାନିଯାତ୍ରା ହେଉଛି, ଯାନିଯାତ୍ରାରେ ମଧ୍ୟ ସମସ୍ତେ ଯୋଗଦାନ କରୁଛୁ। ଆଉ ଗୋଟେ ବୈଶାଖ ମାସରେ ଶେଷରେ ମାଆଙ୍କର ସେଇଠି ପର୍ବପର୍ବାଣୀ ଗୋଟେ ହେଉଛି, ସେ ପର୍ବାଣୀରେ ମଧ୍ୟ ଯାନିଯାତ୍ରା ଏ ଗାଁର ସମସ୍ତେ ମିଳିମିଶି ଏକଜୁଟରେ ସମସ୍ତେ ଅଛନ୍ତି। ମଝିରେ ମଝିରେ ମଧ୍ୟ ମାଆଙ୍କର ଯେଉଁ ଡାକରା ପଡ଼ୁଛି, ସେ ଡାକରାରେ ଏ ଗାଁ ସମସ୍ତେ ଏକଜୁଟ ହୋଇକରି ମାଆଙ୍କର ସେବା କରିବା ପାଇଁ ସମସ୍ତେ ଆସୁଛନ୍ତି। ମାଆଙ୍କର କୃପା ଥରେ ଯିଏ ଏଇଠି ଆକର୍ଷଣ କରୁଛି, ସିଏ ଅନୁଭବ କରୁଛି ଯେ ମାଆଙ୍କର କି କୃପା ଅଛି। ଏ କୃପା ହେଇକି କେହି ଭୁଲି ପାରିବେ ନାହିଁ। ଏଇଠି ଜଣେ ଯଦି କହିଦେଇ ପଳେଇଲା ଏ ମାଆଙ୍କର କିଛି ନାହିଁ, କିଛି କେଉଁଟା ଗୋଟେ ହେଇନି, ସିଏ ନିଶ୍ଚୟ ତା'ର ରହିଗଲା କିଛି ଆକାଂକ୍ଷା। ଏଇଠି ଆମର ଜଣେ ଗୋଟେ ଆମର ପିଇସା ପୁଅ ଏଇ ଭାଇ କହିଦେଇଥିଲା, ଭାଇ ମୋତେ ଟିକେ ମନ୍ଦିରଟା ତୁମ ଗାଁରେ କିଛି ଭଲ ଲାଗୁନି। ସେ ସଙ୍ଗେ ସଙ୍ଗେ ତାକୁ ଏଠି ସିଏ ପଡ଼ିଲା, ସିଏ ଗୋଟେ ଯାହା ମାନସିକ କଲା, ମୋ ମାଆଙ୍କୁ ସ୍ମରଣ କରୁଛି, ମୋ ଦେହ ଆରୋଗ୍ୟ ହଉ, ଆରୋଗ୍ୟ ହେଲା ପରେ ମୋ ମାଆଙ୍କର ମନସ୍କାମନା ପୂର୍ଣ୍ଣ କରିବି। ସେ ମନସ୍କାମନା ଯେମିତି ସଙ୍ଗେ ସଙ୍ଗେ ତା ଦେହ ଆରୋଗ୍ୟ ହେଲା, ସେ ମନସ୍କାମନା ପୂର୍ଣ୍ଣ କଲା। ସେ ପୂର୍ଣ୍ଣ କଲା ପରେ ମାଆଙ୍କୁ ସବୁଦିନେ ସହାନୁଭୂତି ଭାବରେ ଦିଏ ଦୟା ଦେଲା। ଆଉ।
ଉର୍ମିଳା ଦାସ।
କୋଉ ଗାଁ?
ଷୋଳଶଳା।
ଆପଣଙ୍କ ଯୋଉ ମାଆଙ୍କୁ ପୂଜା କରୁଛ, ମାଆଙ୍କର କ'ଣ ମହିମା ଜାଣିଛ, କ'ଣ କିଛି ଅନୁଭୂତି ଅଛି?
ଅନୁଭୂତି ହେବାର କରୁନୁ।
ହଁ, ଟିକେ କହିବେ କ'ଣ ଜାଣିଛନ୍ତି?
ହଁ।
କ'ଣ ଜାଣିଛନ୍ତି ଟିକେ କହିବେ? କେତେ ଦିନ ହେଲା ମାଆଙ୍କୁ ପୂଜା କରୁଛନ୍ତି?
ଆଉ ଜାଣିଛୁ ତା ହେଲାଣି 7 ବର୍ଷ 8 ବର୍ଷ ପୂଜା କରୁ।
हमारे संवाददाता अखिल कुमार पटनायक की रिपोर्ट लांजियापाली से।